ଜାମୁଝଡ଼ିଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ, ବାସୁଦେବପୁର ବେତଡ଼ା ବିଦେଇପୁର ବାଇପାସ୍ ରାସ୍ତା ନିର୍ମାଣ ଓ ଧାମରା ବନ୍ଦରଠାରୁ ବାସୁଦେବପୁର ଅଞ୍ଚଳର ଉନ୍ନତିକରଣ ଏବଂ ବାସୁଦେବପୁର ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଧାମରା ବନ୍ଦରରେ ନିଯୁକ୍ତି ପ୍ରଦାନ କରିବା ଦାବିରେ ବାସୁଦେବପୁର କଂଗ୍ରେସ ପକ୍ଷରୁ ସ୍ଥାନୀୟ ହାଇସ୍କୁଲ ଛକଠାରେ ଗଣଧାରଣା ଦିଆଯାଇଛି। ଏ ଧାରଣା ସକାଳ 6ଟାରୁ ଆରମ୍ଭ ହୋଇ ଏଯାବତ୍ ଚାଲୁ ରହିଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି କଂଗ୍ରେସ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଧାରଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଏସ୍ଡିପିଓ ଓ ଥାନା ଅଧିକାରିଣୀ ଉପସ୍ଥିତ ଥିବା ଦେଖାଯାଇଛି।
ଆଜି ଦୀର୍ଘ ଦିନ ଧରି ବାସୁଦେବପୁର ଅଧିବାସୀ ଯେଉଁଭଳି ଭାବେ ଆଦାନୀ କମ୍ପାନୀ ପାଇଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଚୀନର ଦୁଃଖ ହୟାଙ୍ଗ, ବାସୁଦେବପୁରର ଦୁଃଖ ହେଉଛି ଆଦାନୀ କମ୍ପାନୀ। ଇଏ ଛାତି ଉପରେ ଆଦାନୀ କମ୍ପାନୀ ଗଢ଼ି ଉଠିଛି, ଅଥଚ ବାସୁଦେବପୁର ଲୋକ ପୋକ ମାଛି ଭଳି ପ୍ରାଣ ଯାଉଛି। ଆକୁ ଦେଖିବା ପାଇଁ କେହି ନାହିଁ। ଜିଲ୍ଲା ପ୍ରଶାସନର ଏଥିପ୍ରତି ମଧ୍ୟ ଦୃଷ୍ଟି ବି ନାହିଁ। ବାରମ୍ବାର ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ବହନ ନ କରିଥିବା ଯୋଗୁଁ ଆଜି କଂଗ୍ରେସ ରାଜରାସ୍ତାକୁ ଆସିଛି। ପ୍ରଥମ ଦାବି ରହିଛି ଯେ ଏ ରାସ୍ତାକୁ ବାଇପାସ୍ ନିର୍ମାଣ କରାଯାଉ, ସହର ମଧ୍ୟ ଦେଇ ଭାରୀ ଯାନ ଗୁଡ଼ିକ, ଧାମରା ବନ୍ଦର ଭାରୀ ଯାନ ଗୁଡ଼ିକ ବନ୍ଦ କରିଦିଆଯାଉ ଏବଂ ସେମାନେ ବାଇପାସ୍ ରାସ୍ତାରେ ଯିବା ଆସିବା କରନ୍ତୁ। ଏବଂ ଯେଉଁ କମ୍ପାନୀ ସେ ଅଞ୍ଚଳରେ ବିକାଶ କରିବା କଥା, ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ବନ୍ଦର କୋଟି କୋଟି ଟଙ୍କା ଲାଭ କରିନେଇଥିଲା ବେଳେ ବାସୁଦେବପୁର ଅଞ୍ଚଳର ଗୋଟେ ଟଙ୍କାର କୌଣସି ବିନିଯୋଗ ହେଇନାହିଁ ବା କୌଣସି ଏପର୍ଯ୍ୟନ୍ତ ତାର ବିକାଶ କରାଯାଇନାହିଁ। ତୃତୀୟ କଥା, ଆମ ଅଞ୍ଚଳର ତେଣୁ ଆଜି ଯେଉଁ ଏଠି ଅବ୍ୟବସ୍ଥା ସୃଷ୍ଟି ହେଇଛି, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ 2022 ମସିହାରେ ତାଙ୍କ ବଜେଟରେ ସେ ପ୍ରବିଧାନ କରିଥିଲେ ଯେ ଧାମରାରୁ ଜାମଝାଡ଼ି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଏବଂ ବାଇପାସ୍ ରାସ୍ତା ନିର୍ମାଣ ପାଇଁ। କିନ୍ତୁ 2024 ବେଳକୁ ସେ ପ୍ରବିଧାନ କୁଆଡ଼େ ଉଭେଇଗଲା ଆମେ ବି ଜାଣିପାରିଲୁନି। ସେତେବେଳେ ସରକାରୀ ଦଳର କିଛି କର୍ମକର୍ତ୍ତା ସୋସିଆଲ ମିଡ଼ିଆରେ ବହୁତ ଭାଷଣ ଦେଇଥିଲେ ଏବଂ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ବି ମଧ୍ୟ ଖୁସି ହେଇଥିଲୁ, ଆମେ ବି ଆଶା ରଖିଥିଲୁ ଯାହା ହଉ ଏ ଅଞ୍ଚଳର ରାସ୍ତା ଏବଂ ବିକାଶ ପାଇଁ ସରକାର ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରିଛନ୍ତି। କିନ୍ତୁ ଦୁଃଖର କଥା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାମହିମ ରାଜ୍ୟପାଳ ପୂର୍ବତନ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ପରିକଳ୍ପନା କରି ଏଠି ବନ୍ଦରର ପରିକଳ୍ପନା କରି ଏଠି ଶୁଭ ଉଦ୍ଘାଟନ କରିଥିଲେ, ଆଜି ତାହା ଗୋଟେ ମରଣମନ୍ଥାକୁ ଚାଲିଯିବା ଭଳି ଲାଗୁଛି। ବନ୍ଦର କୋଟି କୋଟି ଟଙ୍କା ରୋଜଗାର କରୁଛି, ଅଥଚ ଏ ଅଞ୍ଚଳର ଲୋକ ପୋକ ମାଛି ଭଳି ମରୁଛନ୍ତି ରାସ୍ତାରେ ପଡ଼ି ଏବଂ ଆଜିକା ଦିନରେ ବି ମଧ୍ୟ ଦାଦନ ଖଟିବା ପାଇଁ ବିଦେଶକୁ ଯାଉଛନ୍ତି। ତେଣୁ ଆମର ଦାବି ରହିଛି ଏ ରାସ୍ତାକୁ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ। ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ଲାଭାଂଶରୁ ଅର୍ଥ ବିନିଯୋଗ କରାଯାଉ ଏବଂ ଆମ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଆଧାରରେ ନିଯୁକ୍ତି ପ୍ରଦାନ କରାଯାଉ। ଏ ଦାବି ଯେପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଧାରଣା ଅହୋରାତ୍ର ଜାରି ରହିବ।
ପୁର ବ୍ଲକ ମହିଳା କଂଗ୍ରେସର ସଭାନେତ୍ରୀ, ନାଁ ହେଲା ମଞ୍ଜୁଲତା ପଣ୍ଡା। ଆଜି ଆମେ ଧାରଣା ବସିଛୁ, ଆମର ଯେଉଁ ତିନୋଟି ଦାବି ରହିଛି ଯେ ଜାମଝାଡ଼ି ରାସ୍ତାରୁ ଧାମରା ପର୍ଯ୍ୟନ୍ତ, ଜାମଝାଡ଼ିରୁ ଧାମରା ଯେଉଁ ରାସ୍ତା ତାର ପ୍ରଶସ୍ତିକରଣ, ବାଇପାସ୍ ରାସ୍ତା ନିର୍ମାଣ, ତିନିରେ ଆମର ରହିଛି ଯେଉଁମାନେ ଶିକ୍ଷିତ ବେକାର ଯୁବକ ଯୁବତୀ ଏ ଏରିଆରେ ଅଛନ୍ତି ସେମାନଙ୍କୁ ଧାମରା ବନ୍ଦରରେ ନିଯୁକ୍ତି ଦେବା। ଏଇ ଯେଉଁ ତିନୋଟି ଦାବି ଆମର ରହିଛି, ଦୀର୍ଘ ଦିନ ଧରିକି ଏ ଦାବି ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ, ଧାମରା ବନ୍ଦରର କର୍ତ୍ତୃପକ୍ଷଙ୍କ ନିକଟରେ ରଖିଥିଲେ ମଧ୍ୟ ସେମାନେ ଏହାର କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ଏଠି ଅହରାତ୍ର ଧାରଣାରେ ବସିଛୁ, ବସିବୁ ମଧ୍ୟ ଯେ ପର୍ଯ୍ୟନ୍ତ ସେମାନେ ଏଥିରେ କର୍ଣ୍ଣପାତ କରିନାହାନ୍ତି କିମ୍ବା ଏ ସମସ୍ୟାର ସମାଧାନ ପାଇଁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଧାରଣା ଚାଲୁ ରହିବ।
ନଗର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମହାନ୍ତି। ଆଜି ଅହୋରାତ୍ର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ବାସୁଦେବପୁରବାସୀଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠାରେ ବସିଛୁ। ଦୀର୍ଘ ଦିନ ଧରି ଧାମରା କର୍ତ୍ତୃପକ୍ଷ ସହ ଆଲୋଚନା କରୁଥିଲା ବେଳେ କର୍ତ୍ତୃପକ୍ଷଙ୍କର ନିଦ୍ରା ଭଙ୍ଗ ହେଉନାହିଁ କି ବାସୁଦେବପୁର ପ୍ରତି ସେମାନଙ୍କର କୌଣସି ଦୃଷ୍ଟି ରଖୁନାହାନ୍ତି। ଆଜି ଏଇ ବାସୁଦେବପୁର ଛାତି ଉପରେ ଦେଇ ଶହ ଶହ ଗାଡ଼ି ଯାଇ ଆଜି ବାସୁଦେବ ଧାମରା ବନ୍ଦର ନିର୍ମାଣ ହେଉଥିଲା ବେଳେ ଆମର ବାସୁଦେବପୁର ବହୁତ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଥିଲାବେଳେ ତାଙ୍କର କୌଣସି ନିଯୁକ୍ତିର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟତଃ, ଜାମଝଡ଼ିଠୁ ଧାମରା ପର୍ଯ୍ୟନ୍ତ ଯେଉଁ ରାସ୍ତାର ପ୍ରଶସ୍ତିକରଣ, ସିଏ ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ବାସୁଦେବ ଧାମରା ଦ୍ୱାରା ଆମ ବାସୁଦେବପୁର ଅଞ୍ଚଳ ଉନ୍ନତିକରଣ, ସେ ହେଉଛି ତୃତୀୟ ଦାବି। ଚତୁର୍ଥ ଦାବି ହେଉଛି ବେତଡ଼ା ବାସୁଦେବପୁର ଜାମଝଡ଼ିର ବାଇପାସ୍ ରାସ୍ତା ନିର୍ମାଣ ଆମର ଚତୁର୍ଥ ଦାବି। ଇଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଇଏ ବ୍ଲକ କଂଗ୍ରେସ ଦ୍ୱାରା ଯେଉଁ ଆଜି ଧାରଣା ସୃଷ୍ଟି ହେଇଛି, ଇଏ ପ୍ରତିଶ୍ରୁତି ବା କାର୍ଯ୍ୟରେ ପରିଣତ ନ ହେବା ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଆମର ଇଏ ଧାରଣା ଜାରି ରହିବ। ଏଥିରେ ଆମର ବହୁ ଛାମୁଆ ନେତା, ଛାମୁଆ ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଯୋଗ ଦେଇଛନ୍ତି। ଇଏ ପ୍ରତିଶ୍ରୁତି ନ ଆମକୁ ଏ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ।
ସୁଭାଷ ଚନ୍ଦ୍ର ସନ୍ଧିବିଗ୍ରହ, ସରପଞ୍ଚ, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ଯେଉଁ ଏକ ଧାରଣାର ଆମେ ବ୍ଲକ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ଏଠି ଧାରଣାରେ ବସିଛୁ। ଆମର ଉଦ୍ଦେଶ୍ୟ ହେଉଛି ବାସୁଦେବପୁର ଅଞ୍ଚଳ ଦେଇ ଧାମରା ବନ୍ଦରକୁ ଯେଉଁ ଭାରୀ ଯାନ ଗୁଡ଼ିକ ଯାଉଛି, ତାହା ପ୍ରତ୍ୟେକ ଦିନ ଯେଉଁ ଧନ ଜୀବନ ନଷ୍ଟ ହେଉଛି, ଗୋଟେ ପୁଅକୁ ହରେଇ ତା ବାପ ମା ଯେଉଁଭଳି ଭାବରେ ବିକଳ ହେଉଛନ୍ତି, ଗୋଟେ ସ୍ୱାମୀକୁ ହରେଇ ତା ସ୍ତ୍ରୀ ଯେଉଁଭଳି ଭାବରେ ବିକଳ ହେଉଛି, ବାସୁଦେବପୁର ଛାତି ଦେଇ ମାନେ ଭାରୀ ଯାନ ଗୁଡ଼ିକ ଯିବ, ଧନ ଜୀବନ ନଷ୍ଟ ହେବ ବାସୁଦେବପୁରର, ବିକାଶ ହେବ ଧାମରାର। ଆଜ୍ଞା, ବାସୁଦେବପୁର ଅଞ୍ଚଳର କୌଣସି ପ୍ରକାର ବିକାଶ ଆମେ ପରିଲକ୍ଷିତ କରିପାରୁନୁ। ବାସୁଦେବପୁରର ଯେଉଁ ବାଇପାସ୍ ରାସ୍ତା ନିର୍ମାଣ ହେବ ବୋଲି ବନ୍ଦର କର୍ତ୍ତୃପକ୍ଷ ସରକାରଙ୍କ ସହିତ ଅନୁବନ୍ଧିତ ହୋଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ବାସୁଦେବପୁର ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଜଣେ ହେଲେ ବି ଧାମରା କର୍ତ୍ତୃପକ୍ଷ ଧାମରା ବନ୍ଦରରେ ନିଯୁକ୍ତି ଦେଲେ ନାହିଁ। ଯେଉଁ ବାସୁଦେବପୁର ଅଞ୍ଚଳର କୌଣସି ପ୍ରକାର ବିକାଶ ନ କରି ଧାମରା ବନ୍ଦରକୁ ଯେଉଁ ବାସୁଦେବପୁର ମାଟି ଦେଇ ଶହ ଶହ ହଜାର ହଜାର ସଂଖ୍ୟାରେ ଯାନ ଯାଉଛି, ତାକୁ ଆଜି ଅଟକା ଯାଇଛି। ଏ ଅଟକା ଯିବାର ମୂଳ ଉଦ୍ଦେଶ୍ୟ ହେଉଛି ବାସୁଦେବପୁର ଅଞ୍ଚଳର ବିକାଶ, ବାଇପାସ୍ ରାସ୍ତା ନିର୍ମାଣ, ଧାମରା ବନ୍ଦରରେ ବାସୁଦେବପୁର ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି। ଆଜି ଏହି ଦାବିରେ ବାସୁଦେବପୁର ଅଞ୍ଚଳବାସୀଙ୍କ ତରଫରୁ ଏ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ଇଏ ଦାବିକୁ ମାନି ନଛନ୍ତି, ସେ ପର୍ଯ୍ୟନ୍ତ ଅହୋରାତ୍ର ଏ ଧାରଣା ଜାରି ରହିବ।
ମୋ ପରିଚୟ, ମୁଁ କବି ବିଶ୍ୱଜିତ ନାୟକ। ଆଜି ଏହି ଅହୋରାତ୍ର ଧାରଣାରେ ଆମ ପ୍ରିୟ ବିଧାୟକ ଅଶୋକ କୁମାର ଦାସ ମହୋଦୟଙ୍କ ଆହ୍ୱାନ କ୍ରମେ ଆମେ ଏଠି ଯୁବ ସମାଜ ଧାରଣାରେ ଆସି ପହଞ୍ଚିଛୁ। ତେଣୁକରି ଏହା ଯେଉଁ ଧାମରା ବନ୍ଦରରେ ଆମ ଯୁବ ସମାଜ ପ୍ରତି ଅନ୍ୟାୟ ହେଉଛି, ତେଣୁକରି ମୁଁ ଗୋଟେ କବିତା ଲେଖିଛି, ମୁଁ ଆପଣଙ୍କୁ ଶୁଣେଇବି। ମୁଁ ଜଣେ କବି। ଏ କବି ଯେବେ ହୁଙ୍କାର ଦେବ, ବିଦ୍ରୋହର ନିଆଁ ଜଳିବ। ଧରିଛି ହାତେ କଳା କଲମ, ଆଜି ଲେଖିବି ମୁହିଁ। ଧରିଛି ହାତେ କଳା କଲମ, ଆଜି ଲେଖିବି ମୁହିଁ। ମୋର ଓଡ଼ିଶା ଭାସି ଯାଉଛି ଏଇ ମୋହନ ପାଇଁ। ନାରୀ ଜଳୁଛି କଥା ଉଠୁଛି ଆମେରିକାରେ ଯାଇ। ନାରୀ ଜଳୁଛି କଥା ଉଠୁଛି ଆମେରିକାରେ ଯାଇ। ଅନ୍ଧ ସରକାର ହାଇ ମାରୁଛି ପଖାଳ ଭାତକୁ ଖାଇ। ଯୁବ ସମାଜ ଏକତ୍ର ହୁଅ ଉଠରେ ମୋର ଭାଇ। ଯୁବ ସମାଜ ଏକତ୍ର ହୁଅ ଉଠରେ ମୋର ଭାଇ। ନୂଆ ସୂରୁଜ ଉଇଁବ ଦିନେ ଅନ୍ଧାର ଯିବ ପାଇ। ତେଣୁକରି ମୁଁ ସବୁ ଯୁବ ସମାଜକୁ ଏକତ୍ର ହେବା ପାଇଁ ଆହ୍ୱାନ କରୁଛି। ଆମ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଆମ ବାସୁଦେବପୁର ସମସ୍ତ ଯୁବ ସମାଜକୁ ଆହ୍ୱାନ କରୁଛି। ଏ ଧାରଣା ସେ ପର୍ଯ୍ୟନ୍ତ ଉଠିବନି ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି। ସମସ୍ୟା ଅଛି, ଆଇରନ୍ ଗାଡ଼ି ଗୁଡ଼ାକ ଯାଉଛି, ଜନସମାଜ ମାନେ ବହୁତ ଏଠି ମୃତ୍ୟୁବରଣ କଲେଣି, କୌଣସି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଏ ଧାରଣା ଗୋଟିଏ ସମସ୍ୟାକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ଅଛି ବାସୁଦେବପୁରରେ। କେଉଁ ସମସ୍ୟା ଆପଣ ଜାଣିବାକୁ ଚାହୁଁଛନ୍ତି? ମୁଖ୍ୟ ସମସ୍ୟା ଏଇ କହିଲି, ଏଇ ଆଇରନ୍ ଗାଡ଼ି ଗୁଡ଼ାକ ଆମ ବାସୁଦେବପୁର ଛାତି ଉପରେ ଯାଇକି ଆମ ସବୁ ଜନସମାଜକୁ ମାନେ ଆକ୍ସିଡେଣ୍ଟ ହେଉଛି ଯେଉଁ, ସେଥିପାଇଁ।
ଦେଖନ୍ତୁ, ଯେତେବେଳେ ବାସୁଦେବପୁରର ଧାମରା ବନ୍ଦର ଗଢ଼ି ଉଠିଲା, ସେତେବେଳେ ବାସୁଦେବପୁରବାସୀ ଏକ ସ୍ୱପ୍ନ ଦେଖିଥିଲେ ଯେ ଆମ ଅଞ୍ଚଳରେ ଗୋଟେ ଧାମରା ବନ୍ଦର ଗଢ଼ି ଉଠୁଛି, ଏସିଆର ଦ୍ୱିତୀୟ ସର୍ବବୃହତ୍ତମ ବନ୍ଦର। ତେଣୁ ଆମ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ସୃଷ୍ଟି ହେଲା ବୋଲି ଆମେ ମନେ କରିଥିଲୁ। ତେଣୁ ଆମ ଛାତି ଉପରେ ଦେଇ ଆମ ଛାତି ଉପରେ ଯାଇ ଧାମରା ବନ୍ଦର ଗଢ଼ି ଉଠିଥିଲା। ବାଲି, ଚିପ୍ସ, ମେଣ୍ଟାଲ ଗୁଡ଼ି ନେଇ ବୋଇ ବାଇ ସବୁ ଧାମରା ବନ୍ଦର ଗଢ଼ି ଉଠିଲେ। ଆମ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ବହୁବାର ଦାବି କରିଛୁ। ବନ୍ଦର ପ୍ରତିଷ୍ଠା ସରିଲା ପରେ ମଧ୍ୟ ଆମର ଦାବିକୁ ଶୁଣିଲେ ନାହିଁ। ତାପରେ ବନ୍ଦରକୁ, ଧାମରା ବନ୍ଦରକୁ ଯେତେବେଳେ ଆଦାନୀକୁ ହସ୍ତାନ୍ତର କରିଦିଆଗଲା, ସେ ବାବଦରେ ବି ମଧ୍ୟ ଆମେ ବହୁବାର ପ୍ରଶାସନିକ ଅଧିକାରୀ, ବନ୍ଦର କର୍ତ୍ତୃପକ୍ଷକୁ କହିଛୁ, କିନ୍ତୁ କୌଣସି ପ୍ରକାର ଏହା ଉପରେ ଆମର କର୍ଣ୍ଣପାତ ନ କରିବାରୁ ଆମେ ବାଧ୍ୟ ହୋଇ ଏକ ଲିଖିତ ଅଭିଯୋଗ ଜଣାଇଲୁ ଯେ ଏ ଅଞ୍ଚଳର ଉନ୍ନତି କରାଯାଉ, ଯେଉଁ ଦୁର୍ଘଟଣା ଘଟୁଛି ସେଥିପାଇଁ ଏକ ବାଇପାସ୍ ରୋଡ଼ କରାଯାଉ, ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଯେତେବେଳେ ଏହା ପରିପୂର୍ଣ୍ଣ ନ ହେଲା ନାହିଁ, ସେତେବେଳେ ଆମେ ବାଧ୍ୟ ହୋଇ ଅହରାତ୍ର ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଇଏ ଅହରାତ୍ର ଧାରଣା ଜାରି ରହିବ।
ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, RCN Odia.